2 ଦିନ ହେଲା ଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ। ମଙ୍ଗଳବାର ଦିନ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଥିବା ଲେଜର ସ୍କାନିଂ କାର୍ଯ୍ୟ ବୁଧବାର ଦିନ ମଧ୍ୟ ଚାଲିଥିଲା। ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ବୈଷୟିକ କୋର କମିଟି ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଏବଂ ଏଏସ୍ଆଇର 15 ଜଣିଆ ଟିମ୍ ବୁଧବାର ପୂର୍ବାହ୍ନରେ ଶ୍ରୀମନ୍ଦିରକୁ ଯାଇଥିଲେ। ପ୍ରଥମ ଦିନ ଶ୍ରୀମନ୍ଦିର ଭିତରେ ଥିବା ଦେବସଭା ମଣ୍ଡପ ସମ୍ମୁଖସ୍ଥ ରତ୍ନଭଣ୍ଡାର ବାହାର କାନ୍ଥର 37ଟି ସ୍ଥାନରେ ଲେଜର ସ୍କାନିଂ କରାଯାଇଥିବା ବେଳେ ଦ୍ୱିତୀୟ ଦିବସରେ ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱ କାନ୍ଥର 12ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନିଂ ପରେ ତାହାର ଡକୁମେଣ୍ଟେସନ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପ୍ରଥମେ ରତ୍ନଭଣ୍ଡାରର ଘଣ୍ଟି ଦ୍ୱାର ଓ ନାଭିକଟା ମଣ୍ଡପର ମଝି ଅଂଶର ତିନୋଟି ସ୍ଥାନରେ ଲେଜର ସ୍କାନିଂ ହୋଇଥିଲା। 15 ଦିନ ମଧ୍ୟରେ ଏଏସ୍ଆଇ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବ। ସୂଚନାଯୋଗ୍ୟ ଯେ 2018 ମସିହାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାର ପର୍ଯ୍ୟନ୍ତ ଯାଇଥିବା 17 ଜଣିଆ କମିଟି ରତ୍ନଭଣ୍ଡାରରେ ପାଣି ଗଳିବା ସହ ପ୍ଲାଷ୍ଟର ଛାଡ଼ିଥିବା, ଏପରିକି ରଡ ଦେଖାଯାଉଥିବା ରିପୋର୍ଟ ଦେଇଥିଲେ। ଏହାଛଡ଼ା ରତ୍ନଭଣ୍ଡାରର ସ୍ଥିତିକୁ ନେଇ ଓଡ଼ିଶା ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିଛି। 2022 ମସିହା ନଭେମ୍ବରରେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିବା ଚିଠିରେ ଏଏସ୍ଆଇ ସମାନ କଥା ଉଲ୍ଲେଖ କରିଥିଲା। କିନ୍ତୁ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇନାହିଁ। ଲେଜର ସ୍କାନିଂ ଜରିଆରେ 360 ଡିଗ୍ରୀରେ 3D photo ଉତ୍ତୋଳନ କରାଯାଉଛି। ଏହାଦ୍ୱାରା ପଥର କାନ୍ଥରେ ସୂକ୍ଷ୍ମ ଫାଟ ଥିଲେ ବି ଡିଜିଟାଲ ମେଥଡରେ ତାହା ଚିହ୍ନଟ କରାଯାଇ ପାରିବ। ଲେଜର ସ୍କାନିଂ ଦ୍ୱାରା କେବଳ ପଥର କାନ୍ଥର ଫଟୋ ଉଠିଥିବା ସ୍ଥାନର ସ୍ଥିତି ଜଣାପଡ଼ିବ, ମାତ୍ର ଭିତର ଅଂଶର ସ୍ଥିତି ଜଣାପଡ଼ିବ ନାହିଁ। ଯଦି ବାହାର ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ଲେଜର ସ୍କାନିଂରୁ ଜଣାପଡ଼େ, ତେବେ ଭିତର ରତ୍ନଭଣ୍ଡାରର ସ୍ଥିତି ପରୀକ୍ଷା କରାଯିବ। ତେବେ ଭିତର ରତ୍ନଭଣ୍ଡାର ସ୍ଥିତି ପରୀକ୍ଷା କରାଯିବ ବୋଲି ଏଏସ୍ଆଇ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏଏସ୍ଆଇର ଅଧୀକ୍ଷକ ଦେବାଶିଷ ଗଡ଼ନାୟକଙ୍କ ନେତୃତ୍ୱରେ ଏକ ବୈଷୟିକ ଟିମ୍ ଲେଜର ସ୍କାନିଂ କରୁଛି। ଏହି ଟିମ୍ରେ ଫଟୋଗ୍ରାଫିକ ସଦସ୍ୟ ଓ ମୁମ୍ବାଇର ତିନି ଜଣିଆ ବୈଷୟିକ ବିଶେଷଜ୍ଞ ରହିଛନ୍ତି। ଜଣେ ଇଞ୍ଜିନିୟର ଓ ଦୁଇ ଜଣ ଟେକ୍ନିସିଆନଙ୍କ ଦ୍ୱାରା ଲେଜର ସ୍କାନିଂ କରାଯାଉଛି। 7 ଇଞ୍ଚ ଉଚ୍ଚତା ଓ 4 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି ଲେଜର ସ୍କାନରରେ ପଏଣ୍ଟ କ୍ଲାଉଡ ପ୍ରୋସେସିଂରେ ଚିତ୍ର ଉତ୍ତୋଳନ କରାଯିବ ଏବଂ ଅଟୋ ଡେସ୍କ ସଫ୍ଟୱେୟାରରେ କ୍ୟାପ୍ଚର ପ୍ରୋସେସ ହେବ। ଏହା 3 ମିନିଟରେ ସମ୍ପୂର୍ଣ୍ଣ ଡୋମ୍ ସ୍କାନ କରିବା ସହିତ 150 ମେଗାପିକ୍ସେଲ ସ୍ଫିୟରିକାଲ ଇମେଜ ପ୍ରଦାନ କରିବ ବୋଲି ଟେକ୍ନିସିଆନ ମାନେ କହିଛନ୍ତି। ଏହି ଲେଜର ସ୍କାନରର ଦାମ ପ୍ରାୟ 1 କୋଟି ଟଙ୍କା ବୋଲି ଏଏସ୍ଆଇର ସଂରକ୍ଷକ ଜ୍ୟୋତିରଞ୍ଜନ ପ୍ରଧାନ କହିଛନ୍ତି। ଲେଜର ସ୍କାନିଂ ଦ୍ୱାରା ଶହ ଶହ ବର୍ଷ ତଳୁ ରହିଥିବା ପଥର ବା ମୂର୍ତ୍ତିର ସ୍ଥିତି ସହଜରେ ଜଣାପଡ଼ିବ। ଏହି ଲେଜର ସ୍କାନିଂ ବେଳେ ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟ ଡକ୍ଟର ଏନ୍.ସି. ପାଲ, ଏଏସ୍ଆଇର ଅଧୀକ୍ଷକ ଡି.ବି. ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ।